ବିଧାନସଭା ନିର୍ବାଚନ ପର୍ବ ବେଳେ ଇଣ୍ଡି ମେଣ୍ଟକୁ ଧକ୍କା, ମେଣ୍ଟରେ ସାମିଲ ହେବାକୁ ମନା କଲା ଆପ୍। ଆସନ୍ତା ବିହାର, ଆସାମ ଓ ଗୁଜରାଟ ବିଧାନସଭା ନିର୍ବାଚନଗୁଡ଼ିକରେ ଆପ୍ ଏକାକୀ ଲଢ଼ିବ ବୋଲି କହିଛନ୍ତି ଦଳର ସୁପ୍ରିମୋ ଅରବିନ୍ଦ କେଜ୍ରିଓ୍ବାଲ। କେଜ୍ରିଓ୍ବାଲ କହିଛନ୍ତି, ଆପ୍ କୌଣସି ମେଣ୍ଟର ବର୍ତ୍ତମାନ ସହଯୋଗୀ ନାହିଁ। ଦଳର ନିଜ ନିକଟତର ଶକ୍ତି ରହିଛି। 2024 ଲୋକସଭା ନିର୍ବାଚନ ଓ ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ଲାଗି ଦଳର ସୁପ୍ରିମୋ ଖୋଲାଖୋଲି ଏହି ବିଷୟ ଉତ୍ଥାପନ କରିଛନ୍ତି। ସଂସଦରେ ଇଣ୍ଡି ମେଣ୍ଟର ସଦସ୍ୟ ଦଳଗୁଡ଼ିକ ପକ୍ଷରୁ ଏକାଠି ରଣନୀତି କରୁଥିବା ଦେଖାଦେଇଥିବା ବେଳେ ଆପ୍ର ଏହି ନିଷ୍ପତ୍ତି ଆଶଙ୍କା ସୃଷ୍ଟି କରିଛି। କିଛିଦିନ ତଳେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଇଣ୍ଡି ମେଣ୍ଟର ଭବିଷ୍ୟତ ନେଇ ସନ୍ଦେହ ବ୍ୟକ୍ତ କରିଥିଲେ। Bureau report, Utkal Mail TV.